ଆଉ କିଣିପାରିବେନି ସୁନା, ଚିନ୍ତା ବଢ଼ାଇଲାଣି ଏକ୍ସପର୍ଟଙ୍କ ଆକଳନ। ଗରିବଙ୍କ ପାଇଁ ସ୍ୱପ୍ନ ହୋଇଯିବ ସୁନା କିଣା। ଲକ୍ଷେ ଜାଗାରେ ଏବେ 2 ଲକ୍ଷରେ ପହଞ୍ଚିବ ସୁନା। ଏବେ ସୁନା କିଣିବା କଥା ମନରୁ ଭୁଲି ଯାଆନ୍ତୁ, କାରଣ ଆଉ ସୁନାକୁ ହାତ ଲଗାଇବା ତ ଦୂରର କଥା, ଆଉ ଦେଖିବାକୁ ବି ପାଇବେନି। କାରଣ ଆକାଶ ଛୁଆଁ ଦରଦାମରେ ନୟାନ୍ତ ହୋଇଗଲେଣି ଲୋକେ। ଭାରତରେ ସୁନା କେବଳ ଏକ ଗହଣା ନୁହେଁ, ଏହା ଆମ ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ। ଧନତେରାସ ଓ ଅକ୍ଷୟ ତୃତୀୟାରେ ସୁନା କିଣିବା ସମୃଦ୍ଧିର ପ୍ରତୀକ ଭାବେ ଦେଖାଯାଏ। ସେହିପରି ବିବାହ ବ୍ରତ ହେଉ କି ଜନ୍ମଦିନ, ଆମ ଦେଶରେ ସୁନା ଉପହାର ଦେବାର ଚଳଣି କାହିଁ କେଉଁ କାଳରୁ ରହିଆସିଛି। ଏମିତିରେ ରକେଟ୍ ବେଗରେ ବଢ଼ୁଥିବା ସୁନା ଦର ଏବେ ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଆଉ ସେପଟେ ଚିନ୍ତା ବଢ଼ାଇଲାଣି ଏକ୍ସପର୍ଟଙ୍କ ଆକଳନ। ଗରିବ ମଧ୍ୟବିତ୍ତଙ୍କ ପାଇଁ ସ୍ୱପ୍ନ ହୋଇଯିବ ସୁନା କିଣା। ବର୍ତ୍ତମାନ 1 ଲକ୍ଷ ଉପରେ ରହିଥିବା ସୁନା ଏବେ 2 ଲକ୍ଷରେ ପହଞ୍ଚିବ। WGC report ଅନୁସାରେ ଆଗକୁ ମଧ୍ୟ ସୁନା ଦର ହୁ ହୁ ହୋଇ ବଢ଼ିପାରେ। 2026ରେ ବର୍ତ୍ତମାନର ରେଟ୍ ଠାରୁ ଆହୁରି 15ରୁ 30% ବୃଦ୍ଧି ପାଇପାରେ ସୁନା ଦର। ଅର୍ଥାତ୍ 10 ଗ୍ରାମ ସୁନା ରେଟ୍ ପ୍ରାୟ 1,60,000 ପାର କରିବ। WGCର କହିବା କଥା, ଭୂ ରାଜନୈତିକ ଚାପ ଓ ସୁରକ୍ଷିତ ନିବେଶର ଡିମାଣ୍ଡ ଆଗାମୀ ଦିନରେ ମଧ୍ୟ ସୁନାକୁ ମହଙ୍ଗା କରିବ। ଯଦି ଏହି ଆକଳନ ସତ ହୁଏ, ତାହେଲେ ବାସ୍ତବରେ ଗରିବଙ୍କ ପାଇଁ ସ୍ୱପ୍ନ ହୋଇଯିବ ସୁନା ପିନ୍ଧିବା। ବର୍ତ୍ତମାନ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦାମ 1,30,000 ଡେଇଁଛି। ଏବର୍ଷ ପ୍ରାୟ 60% ମହଙ୍ଗା ହୋଇଛି ସୁନା ଭାଉ। ହେଲେ ପିକ୍ଚର ଅଭି ବାକି ହେ। 2025ରେ ଯାହା ବଢ଼ିଲା ତ ବଢ଼ିଲା, 2026ରେ ସବୁ ରେକର୍ଡ ଭାଙ୍ଗିବ ସୁନା ରେଟ୍। ଏକଥା ଆମେ କହୁନୁ, ବରଂ ୱାର୍ଲଡ ଗୋଲ୍ଡ କାଉନସିଲ୍ ବା WGC ରିପୋର୍ଟରୁ ଜଣାପଡ଼ିଛି। ବର୍ତ୍ତମାନର ଦାମ କଥା ଯଦି କହିବା, ବର୍ତ୍ତମାନ ଭୁବନେଶ୍ୱରରେ 10 ଗ୍ରାମ 22 କ୍ୟାରେଟ୍ ସୁନା ଦର ରହିଛି 1,19,460 ଟଙ୍କା। 24 କ୍ୟାରେଟ୍ ଦାମ 1,30,320 ଟଙ୍କା। ସେପଟେ ରୂପା ବି 3 ଦିନରେ 11,000 ବଢ଼ି ନୂଆ ରେକର୍ଡ କରିଛି। ବର୍ତ୍ତମାନ ଭୁବନେଶ୍ୱରରେ 2,07,000 ଟଙ୍କାରେ ପହଞ୍ଚିଛି ରୂପା କେଜି। ଆମେରିକା ରୂପାକୁ କ୍ରିଟିକାଲ ମିନେରାଲ ତାଲିକାରେ ସାମିଲ କରିଛି। ରୂପା ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡରେ ନିବେଶକ ବିପୁଳ ପରିମାଣରେ ନିବେଶ କରୁଛନ୍ତି। ଏସବୁ କାରଣ ପାଇଁ ହୁ ହୁ ହୋଇ ରୂପା ଦର ବଢ଼ୁଥିବାର କହିଛନ୍ତି ବିଶେଷଜ୍ଞ।